ଏଟା କେଦାରନାଥ ଧାମର ପ୍ରଥମ ଗେଟ୍ଟା। ହର୍ନ ମାରୁଛି।
गोरी तेरा गाँव बड़ा प्यारा।
ନା ବହୁତ ଦୂର ଦୂରାନ୍ତରରୁ ଲୋକ ଆସିଛନ୍ ମାନେ କେଦାରନାଥ ବାବାକୁ ଦର୍ଶନ କରିବା ପାଇଁ। ଆଚ୍ଛା ହଁ, କେତେ ଟଙ୍କା?
ସ୍ପାଇସି ହେଇଛି ନା, ଝାଲ ଝାଲ ଲାଗୁଛି, ଥଣ୍ଡା ବି ହଉଛି, ପାହାଡ଼ିଆ ମ୍ୟାଗି।
ଏଇଠି ଆଉ ଡିଷ୍ଟାନ୍ସ 5 କିଲୋମିଟର ଅଛି। ତ ଫାଇନାଲି ଆମ ଡେଷ୍ଟିନେସନରେ ଆଉ ସମସ୍ତଙ୍କ ଡ୍ରିମ୍ ପ୍ଲେସ୍ରେ ଆମେ ପହଞ୍ଚି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ରେ, ଗୋଟେ ନୂଆ ଏପିସୋଡ଼ରେ, ଯେଉଁ ଏପିସୋଡ଼ଟା ନା ଆପଣମାନେ ସମସ୍ତେ ମାନେ ଜଗିକି ରହିଥିବେ। ଆମର ଥାର୍ଡ଼ ଏପିସୋଡ଼ଟା ନା ଗୌରୀକୁଣ୍ଡରୁ ଏବେ ଆମେ ବାହାରି ଯାଇଛୁ। ନା ଟାଇମ୍ ଆସିକିରି ଆମର ହେଇଗଲାନି 5ଟା 11। ଏଇଟା ଦେଖିପାରୁଥିବ, 5ଟା 11। ତ ଗୌରୀକୁଣ୍ଡରୁ ଆମେ ଏଇନା ବାହାରୁଛୁ ଏଇଠି ଚାଲି ଚାଲି। ନା ପିଲାମାନେ ଏଠି ଚା ପିଉଥିଲେ, ତ ଚା ଫା ପିଇ ସାରିଲେନି। ତ ଏଇନା ସମସ୍ତେ ବାହାରିବା, ଏଇଠୁ ସିଧା ଟ୍ରାକିଂ କରିବା ଆମେ ଯାଇକି କେଦାରନାଥ ପାଇଁ। ଯେତେ ପାହାଡ଼ ପାହାଡ଼ ସବୁ ମାନେ ପାର କରିକିରି, ମାନେ ଗାଡ଼ିଆ ଢିପା କିଛି ମାନବା ନାହିଁ, ଚଢ଼ିକିରି ସବୁ ଗଛ ପତ୍ର ଡାଳ ଫାଳ ଭାଙ୍ଗିଦେବା। ତ ଆଉ ଲେଟ୍ କ'ଣ ପାଇଁ କରିବା ନା ଚାଲନ୍ତୁ। ଥଣ୍ଡା ମଧ୍ୟ ବହୁତ ଜୋର ଲାଗୁଛି, 5 ଡିଗ୍ରୀ ହେଇଛି ଏଇଟା ଏବେ। 5 ଡିଗ୍ରୀ ଥଣ୍ଡାରେ ସମସ୍ତେ ଦେଖୁଥିବେ ନା ବହୁତ ଜଣ ଏବେ ଟ୍ରାକିଂ କରିକି ଫେରୁଛନ୍ତି ଆଉ ବହୁତ ଜଣ ଏବେ ଆରମ୍ଭ କରୁଛନ୍ତି ଆମର ଭଳିଆ। ନା ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ଆଉ ଥରେ ଷ୍ଟାର୍ଟ କରିବା ଆମର ଏକ ନୂଆ ଜର୍ଣ୍ଣିରେ ନା କେଦାରନାଥ ପଦଯାତ୍ରାରେ। ମୁଁ ଆଉ ମୋର ସାଙ୍ଗମାନେ ଯେମିତି କଥା ହେଇଥିଲୁ ସେମିତି ପୁରା ଏଣ୍ଟରଟେନମେଣ୍ଟ କରିବୁ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବୁ ଏବଂ ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖାଇବୁ। ତ ଚାଲୁନ୍। ତ ଆପଣମାନେ ଦେଖିପାରୁଥିବେ ନା ସମସ୍ତେ ଏଇଠୁ ଟ୍ରାକିଂ କରୁଛନ୍ତି। ଆଉ ଏଇକୁ ଘୋଡ଼ା ମାନଙ୍କରେ ଯିଏ ସବାରି କରିକି ଯାନ୍, ଘୋଡ଼ା ସବାରିକୁ ଏଠି ଖଚ୍ଚର କୁହାଯାଏ, ଖଚ୍ଚର। ଆମେ ବି ଚାଲିଲୁ। ଅନ୍ଧାର ହେଇଛି ରାସ୍ତା, ଦେଖିପାରୁଥିବେ, ଆବଡ଼ ଖାବଡ଼ ପାହାଡ଼ିଆ ରାସ୍ତା। ନା ଏଇଟା ଆମେ ଗୌରୀକୁଣ୍ଡରୁ ଯାଉଛୁ ଏବେ ବାବା କେଦାରନାଥ ପାଖକୁ, କେଦାରନାଥ ଧାମ। ତ ଥଣ୍ଡା ଯୋଗୁଁ ପ୍ରବଳ ପଡ଼ୁଛି। ଉଫ୍, ମାନେ ଏଇଟା ତ ବହୁତ ତଳେ ଅଛି ଗୌରୀକୁଣ୍ଡଟା। ବାତ୍ୟା ପରେ ଆହୁରି ରାସ୍ତାର ଅବସ୍ଥା ଖରାପ ହେଇଛି। ଆଗରେ 22 କିଲୋମିଟର ଟ୍ରାକିଂ କରତେ ପଡୁଥିଲା, ଚାଲତେ ପଡୁଥିଲା। ଏଇନା ତାପରେ 24 କିଲୋମିଟର ହେଲା। ତାପରେ କିଛି ଦିନ ପୂର୍ବରୁ 27 କିଲୋମିଟର ଥିଲା। ଏଇନା ଆରାଉଣ୍ଡ 30 କିଲୋମିଟର ହେଇଯାଉଛି ଟ୍ରାକିଂରେ। ତ ସେଇ ପାଇଁ ବହୁତ ଦମ ଧରିକିରି ଟ୍ରାକିଂ କରତେ ପଡ଼ିବ। କ'ଣ ପାଇଁ ନା ଆମେ ଯଦି ନର୍ମାଲ ଫ୍ଲାଟ୍ ସର୍ଫେସ୍ରେ, ଫ୍ଲାଟ୍ ରୋଡ଼ରେ ଆମେ ଯଦି ଯାଉଛନ୍ତି ସେଟା ଗୋଟେ ଅଲଗା। ଏଠି ଅପ୍ ଗ୍ରେଡ଼ିଏଣ୍ଟ ଅଛି ନା ଟୋଟାଲି ଉପରକୁ ଆମେ ଯେତିକି ଯେତିକି ବଢ଼ି ଯାଉଥିବା, ବାୟୁ ଚାପଟା ସେତିକି ସେତିକି କମି କମି ଯାଉଥିବ।
भाई, आपका नॉलेज तो कमाल का है भाई का।
ତ ଫାଷ୍ଟ ରୁମ୍ରୁ ବାହାରିଲା ବେଳେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ପୁରା ଗରମ ବାହାରିଲାଣି ଚାଲି ଚାଲି ଭିତରୁ। ଉଫ୍। ନା ଏଇଟା ହେଲା କେଦାରନାଥ ଯିବାର ଲାଷ୍ଟ ଗାଁ, ଯୋଉଠିକୁ କି ଗାଡ଼ି ଫାଡ଼ି ଆସିପାରେ। ଆପଣ ଟ୍ରାଭେଲ କମ୍ପାନୀ ଦ୍ୱାରା କୌଣସି ଗାଡ଼ି ଦ୍ୱାରା ଆପଣ ଆସିପାରିବେ ଏଠିକୁ, କିନ୍ତୁ ଏଇ ଗାଁ ପରେ ଏଇ ରାସ୍ତା ଯୋଗୁଁ ଆଉ ଗାଡ଼ି ଫାଡ଼ି କିଛି ଆସିପାରେ ନାହିଁ। ତ ସେଇ ପାଇଁ ଏଇ ଗାଁରେ ଯେଉଁ ଗୌରୀକୁଣ୍ଡ ଜାଗାରେ ସବୁ ଖାଇବା ସବୁ ଜିନିଷର ବହୁତ ରେଟ୍ ନା ଭଲକିରି ସେମାନେ ଟ୍ରାନ୍ସପୋର୍ଟିଂ କରିପାରନ୍ତି ନାହିଁ ଠିକ୍। ଯେଉଁ ଜିନିଷ ଗୁଡ଼ା ଦରକାର ସେଇ ଜିନିଷକୁ ସେମାନେ ବହୁତ କଷ୍ଟରେ ସେମାନେ ମାନେ ଟ୍ରାନ୍ସପୋର୍ଟ କରିକି ଆଣନ୍ତି। ତ ଅବଭିୟସଲି ତ ରେଟ୍ ନେବେ ସେମାନେ ଯେ। ଜୟ ଶ୍ରୀ କେଦାର। ସୋ ଏମିତି ରାସ୍ତା ସାରା ଆମକୁ ବାବା କେଦାରଙ୍କର ଭକ୍ତ ସବୁ ମିଳୁଥିବେ ଆଉ ଆମେ ଏମିତି ଚାଲି ଚାଲି ଯାଉଥିବା, ଧୀରେ ଧୀରେ ଆଗକୁ ବଢ଼ୁଥିବା। ତ ଚାଲନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କେଦାରନାଥ ଧାମର ପ୍ରଥମ ଗେଟ୍ଟା। କିଛି ଦୂରିଆ ଆପଣ ଗୌରୀକୁଣ୍ଡରୁ ଆସିସାରିଲା ପରେ ଏଇ ଗେଟ୍ଟା ପାଇବେ। ସାଇଡ଼୍ରେ ସବୁ ସ୍ନାକ୍ସ ଆଉ ଜୁସ୍ ସବୁ ଇଏ ମାନେ କେତେ କଷ୍ଟରେ ଘୋଡ଼ାମାନଙ୍କୁ ମାରି ମାରି ନେଉଛନ୍ତି ସେ, ମାନେ ଦେଖିକି ନିଜକୁ ଖରାପ ଲାଗୁଛି।
शर्म करो, भगवान से डरो।
ତାପରେ ପରିଷ୍କାର ବି ନାହିଁ, ଘୋଡ଼ାକୁ ପରିଷ୍କାର ବି ରଖୁନାହାନ୍ତି। ମାନେ ବହୁତ ଘୋଡ଼ାମାନଙ୍କର ଇଚ୍ଛା ନାହିଁ ହେଲେ ବି ବହୁତ କଷ୍ଟରେ ଯାଉଛନ୍ତି। ଏଇଠି ଦେଖୁଥିବେ ନା ସାଇଡ଼୍ରେ କେମିତି ପୁରା ରାସ୍ତାରେ ଘୋଡ଼ା ମାନେ ସବୁ ମାନେ ଝାଡ଼ା କରିକି ମାନେ ଭର୍ତ୍ତି କରିଦେଇଛନ୍ତି ହଗିକିରି, ବାସ୍ନା ବହୁତ ଜୋର ହେଉଛି। ସଫା ସୁତୁରା କରନ୍ତି ତାଙ୍କର ଯୋଉ ଘୋଡ଼ା ରଖିଛନ୍ତି ଯେତେ ଇଏ ମାନେ। ଏଇଟା ତଳ ନଦୀଟା ଆପଣ ଦେଖିପାରୁଥିବେ, ରୁହନ୍ତୁ। ଏଇଠି ଦେଖ। ନା ଏମିତି ଦେଖୁଥିବେ ଘୋଡ଼ା ଯେମିତି ରଖାହେଇଛି, ଏଇ ସବୁ ଘୋଡ଼ା ମାନଙ୍କରେ ବସିକିରି ଯିବାର ଆଉ କେଦାରନାଥ ଧାମ ଦର୍ଶନ କରିବାର କୌଣସି ମୂଲ୍ୟ ନାହିଁ, ନା କିଛି ଲାଭ ପାଇବେ ନାହିଁ। ନା ଏଇ ଘୋଡ଼ାମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ ଆପଣ କଷ୍ଟ ଦେଇକିରି ଯିବେ।
ନା ତାଠୁ ଭଲ ଯଦି ପାରୁଛ ତ ଯାଅ, ନାଇଁ ପାରୁଛ ନା ନାଇଁ ଯାଅ। ଭଗବାନ ହୃଦୟରୁ ବି ଡାକିଲେ ବି ଭଗବାନ ପ୍ରସନ୍ନ ହୁଅନ୍ତି, ହେଲା।
बात तो सही है।
ତ ନିଜର ଟିକେ ମାନେ ଖୁସି ପାଇଁ ଆଉ ଗୋଟେ ଜୀବକୁ ଦୁଃଖ ଦେବାଟା ସେଟା ବହୁତ ବଡ଼ ପାପ ଗୋଟେ।
ये बड़ी अच्छी बात कही आप।
ଉଫ୍, ତ ଆଜ୍ଞା ଥକା ଯେତିକି ଲାଗୁଛି ତାଠୁ ବେଶୀ ଗରମ ମଧ୍ୟ ଲାଗୁଛି ନା। ଦେଖିପାରୁଥିବେ ଆପଣମାନେ, ସକାଳ ମଧ୍ୟ ହେଇଗଲାଣି ନା, ସମସ୍ତେ ଏବେ ଟିକେ ଚାଲିବାଟା ତାଙ୍କର ବଢ଼ିଯାଇଛି। ଉଫ୍। ତ ମୁଁ ମୋର ଲାଠି ଧରିଲି ଆଉ ଚାଲିଲି ଆଗକୁ ରାସ୍ତା। ନା ଦେଖୁଥିବେ ଏଠି ବହୁତ ଡେଞ୍ଜର ରାସ୍ତା ହେଇଛି ନା, ବିନା ଲାଠିରେ ଆପଣ ଜମା ବି ଯାଇପାରିବେ ନାହିଁ, ବହୁତ ରିକ୍ସ ହେଇଯିବ। ଲାଠି ଧରିକି ଯିବାଟା ହିଁ ଟିକେ ସିକ୍ୟୋର ଥାଏ ନା, କ'ଣ ପାଇଁ ଚାଲିବାରେ ସାହାଯ୍ୟ ମିଳେ ନା। କେତେ ସୁନ୍ଦର ଝରଣା ଦେଖୁଥିବେ ଏଇଠି ଉପରେ, ମାନେ ସିନ୍ କହିଲେ ଦେବଭୂମି ଖାଲିଟାରେ କୁହାହେଇଛି କି ଆକ୍ଚୁଆଲି ସ୍ୱର୍ଗ, ଅରିଜିନାଲ ସ୍ୱର୍ଗ ହେଲା ଏଇଟା ହିଁ ଆଜ୍ଞା। ଆଉ ଭାଇ, ଯିଏ ପ୍ଲେନ୍ ଜୁତା ପିନ୍ଧିକିରି ଆସେ, ଯିଏ ମାନେ ଷ୍ଟାଇଲିଶ ଜୁତା ପିନ୍ଧିକି ଆସେ, ତାଙ୍କର ପାଇଁ ଟ୍ରାକିଂଟା not for suitable. ମାନେ ସେମାନେ ଖସିକିରି ପକେଇକିରି କାଚିକି ମରିଯିବେ। କେତେବେଳେ ମୁହଁ ଥୁମୁଡ଼ି ଫାଟେ କିଛି ଜଣାପଡ଼ିବ ନାହିଁ। ଏଟା ପାଇଁ ଖାଲି ଟ୍ରାକିଂ ସୁଜ୍ ଦରକାର ନା, ପଥର ଗୁଡ଼ା ନହେଲେ ବହୁତ ସ୍ଲିପ୍ ହୁଏ ଜୁତା। ତ କାହିଁ ଗଲା, ଏଇଟା ଆମର ରହିଲା ଲାଠି ନା। ଏଇ ଲାଠିଟା ଧରିଲା ପରେ ହିଁ ଯାଇକିରି ମୋତେ ବହୁତ ମାନେ ଏନର୍ଜି ଫିଲ୍ ହୁଏ, ମାନେ ଗୋଟେ ପାୱାରଫୁଲ୍ ଫିଲ୍ ହୁଏ ନା। ସେଇ କଲ୍କି ପିକ୍ଚର କର୍ଣ୍ଣର ଛଡ଼ିଟା ଧରିଲା ଭଳିଆ ଲାଗେ।
ଆଚ୍ଛା।
ତ ସେ ତାର ସାଙ୍ଗରେ ସାଙ୍ଗରେ ଏଇଟା ଆପଣ ଦେଖିନିଅନ୍ତୁ ନା, ଏଇ ଯୋଉ ହ୍ୱାଇଟ୍ ଗ୍ଲେସିୟର ପାହାଡ଼ର ଦେଖାଯାଉଛି ନା, ଏଇ ବରଫ ପାହାଡ଼ର ତଳେ କେଦାରନାଥ ଧାମ ଅଛି, ତ କେଦାରନାଥ ମନ୍ଦିର। ତ ଏଇଠିକି ଆସିବା ପାଇଁ ଆପଣଙ୍କୁ ଚାରିଟା ଅପସନ୍ ମିଳେ। ଗୋଟେ ହେଲା ହେଲିକପ୍ଟର ଦ୍ୱାରା, ଯୋଉଟାକି ଡାଇରେକ୍ଟ ଉଡ଼ି ଉଡ଼ି, ଆଉ ଗୋଟେ ହେଲା ପିଠୁ ହେଇକିରି, ଯୋଉଟା ମାନେ ବସେଇକି ନିଅନ୍ତି। ଏଇଟା ଦେଖିପାରୁଥିବେ, ଏଠି ବସେଇ ନାହିଁ କାହାକୁ, କିନ୍ତୁ ଏଇଟା ତାଙ୍କର ସବାରି ଏମିତି ଅଛି ସିଷ୍ଟମ, ତ ବସେଇକି ନିଅନ୍ତି। ଆଉ ଗୋଟେ ହେଲା ଘୋଡ଼ାରେ ବସେଇକିରି, ଖଚ୍ଚର ଯୋଉଟା କୁହନ୍ତି। ତାରପରେ 4 ନମ୍ବର ହେଲା ଟାଇପ୍ ଅଫ୍ ଆମର ଯେମିତି ଆମେ ଯାଉଛୁ ଦଶହରା ବଜାର ଷଣ୍ଢ ମିଳି ମାଡ଼ି ଚାଲୁଛୁ।
ମାଡ଼ି ଚାଲ।
ନା ସେମିତି ଯାଅ, ସବୁଠୁ ଭଲ ଚାଲିକିରି। ଯଦି ବଳ ବୟସ ପାଉଛି ତାହେଲେ ଆସ, ନହେଲେ ଦୟା କରିକିରି ମୁଁ ସମସ୍ତଙ୍କୁ କହିବି ନା କେହି ବି ଆସ ନାହିଁ। ବହୁତ କଠୋର ରାସ୍ତା ଅଛି ପାହାଡ଼ରେ ପାହାଡ଼ରେ ରାସ୍ତା ତ ତୁମେମାନେ ସମସ୍ତେ ଦେଖିପାରୁଥିବ ନା। ଚାଲୁন ଯାଉକିରି ମୁଁ ଆହୁରି ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ଭିଉ ସବୁ ଦେଖେଇବି, ମାନେ ନ୍ୟାଚୁରାଲ ଅରିଜିନାଲ ଯେଉଁ ସ୍ୱର୍ଗର ଭିଉ କହିଲେ ଯୋଉଟା ସେଇଟା। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି ନା ହେଲିକପ୍ଟର, ଏଇଟା ଦେଖନ୍ତୁ ହେଲିକପ୍ଟର, ମାନେ ଏଠି ସେଇ ଡ୍ରୋନ୍ ଗା ସେଇ କାନକଉଡ଼ି ଆମର ଘର ଆଡ଼େ ଯେମିତି ଉଡ଼େ ସେମିତି ହେଲିକପ୍ଟର ଉଡୁଛି, ମାନେ ତିନି ଚାରିଟା ଏକା ସାଙ୍ଗରେ ଯିବାର ଆସିବାର କରୁଛନ୍ତି, ମାନେ ଓଭରଟେକ୍ ବି ମାରି ଦଉଛନ୍ ନା। ବେଶୀ ନାହିଁ, ମାତ୍ର 5-6 ହଜାରରେ ପର ହେଡ୍ 5-6 ହଜାର ନା ସେଠିକି ଯିବା ପାଇଁ, ତାରପରେ ଆସିବା ପାଇଁଟା ଅଲଗା ଥାଏ। ତ ଯେମିତି ଆପଣଙ୍କର ଇଚ୍ଛା।
ଗୋରି ତେରା ଗାଁ ବड़ा ପ୍ୟାରା ବାଲା ହର୍ନ ବଜେ।
ହଁ, ତ ଗୁଡୁ ଭାଇ ଗୋଟେ ବଢିଆ କଥା କହୁଛନ୍ତି, କୁହ ଗୁଡୁ ଭାଇ।
ମୁଁ ତ ସକାଳୁ ଶୁଣିଲି ଗୋଟେ ହେଲିକପ୍ଟର ଆଉ ଗୋଟେ ହେଲିକପ୍ଟର ଯେତେବେଳେ ଓଭରଟେକ୍ କରୁଥିଲା, ହର୍ନ ମାରୁଛି, "ଗୋରି ତେରା ଗାଁ ବड़ा ପ୍ୟାରା"।
ଆଚ୍ଛା।
ମାରିକି ପୁରା ଓଭରଟେକ୍ ମାରୁଛି।
ୱାଟରଫଲଟା ଦେଖିପାରୁଥିବେ ଆପଣମାନେ ନା, ବଢିଆ ଭାବରେ ଏମିତି ବହୁତ ସାରା ୱାଟରଫଲ୍ ରାସ୍ତାରେ ଆମକୁ ଦେଖିବାକୁ ମିଳିବ ନା ଭରପୁର। ନା ଏଠି ପାଣି ବି ନେଉଛନ୍ତି, ଦେଖନ୍ତି ପୁରା ସ୍ୱଚ୍ଛ ପାଣି, ପାହାଡ଼ରୁ ଯୋଉ ଝରଣା ପାଣିଟା ବାହାରୁଛି ସେଇଟାଟା ନା, ପାଣିର ଅଭାବ ନାହିଁ। ଏତିକି ଥଣ୍ଡା ବିଶ୍ୱାସ କରନ୍ତୁ ନା, ମାନେ ଓଲ୍ଡ ମଙ୍କ ସାଙ୍ଗରେ ହାଲକା ଠୁପେ ପାଣିରେ ମାଲଟା ମାରିଦେବେ, ଏତିକି ଥଣ୍ଡା ଏଠି।
क्या बात कर रहे हैं?
ଆଚ୍ଛା, ତ ପିଲାମାନେ ଏଠି ତରବୁଜ ଖାଉଛନ୍ତି ନା। ଆମର ଆଡ଼େ ମାନେ ଗରମ ଦିନରେ ଆମେ ତରବୁଜ ମିଳେ, କିନ୍ତୁ ଏଠି ସେମାନେ ଥଣ୍ଡା ଦିନରେ ତରବୁଜ ଖାଉଛନ୍ତି। ଆଚ୍ଛା, ହଁ, କେତେ ଟଙ୍କା ଏଇ ପ୍ଲେଟଟାକୁ?
50।
ବାহ।
अरे बस कर भाई।
ନା ଭାଇ, 50 ଟଙ୍କା ଏଇ ଛୋଟିଆ ପ୍ଲେଟ୍ ତରବୁଜଟାକୁ, 50 ଟଙ୍କା ପ୍ଲେଟ୍ ନା। ଆମେ ଯେତିକି ଉପରକୁ ଉପରକୁ ଯିବା ମନ୍ଦିର ପାଖକୁ ପାଖକୁ ନା, ସେତିକି ସେତିକି ରେଟ୍ ବଢ଼ି ବଢ଼ି ଯିବ। ଏଇନା ମୁଁ ଗୋଟେ ଦୋକାନରେ ପାଣି ବୋତଲ ପଚାରୁଥିଲି ନା, ସେମାନେ କହିଲେ ଗୋଟେ ପାଣି ବୋତଲର ରେଟ୍ ହେଲା 60 ଟଙ୍କା, ଲିଟର ବାଲା। ନର୍ମାଲ ପାଣି ବୋତଲର ରେଟ୍ 60। କି ଭାଇ ଏଠିକୁ ଜିନିଷ ନେବା ଆଣିବାରେ ତାଙ୍କର ବି ବହୁତ ମାନେ ପରିଶ୍ରମ ଲାଗେ। ଏଠୁ ଯିବାର ଆସିବା ପାଇଁ ଖାଲି ଗୋଟେ ହିଁ ଆପଣ ବ୍ୟବସ୍ଥା ଦେଖିପାରୁଥିବେ, ଘୋଡ଼ା।
ଘୋଡ଼ା ଦ୍ୱାରା ହିଁ ଯେତେ ମାନେ ପରିବହନ ବ୍ୟବସ୍ଥା କରାଯାଏ, ଟ୍ରାନ୍ସପୋର୍ଟିଂ ଯେତେ ଜିନିଷ, ଚାଉଳ, ଗ୍ୟାସରୁ ନେଇକିରି ଏଭ୍ରିଥିଙ୍ଗ ମାନେ ତାଙ୍କର ସେଇ ଘୋଡ଼ା ଦ୍ୱାରା ହିଁ ହୁଏ। ତ ବହୁତ କଷ୍ଟ ଦିଅନ୍ତି ଭାଇମାନେ, ଦେଖୁଥିବେ ଏମାନଙ୍କୁ, ଘୋଡ଼ାମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ। ନା ଯଦି ଆପଣ ଆସିପାରନ୍ତୁ, ମାନେ ଆସିପାରୁଛନ୍ତି କିନ୍ତୁ ଯାତ୍ରା କରିପାରତେ ନାହିଁ ଚାଲି ଚାଲି, ତ ଘୋଡ଼ା କି ମଣିଷ ସାହାଯ୍ୟ ନିଅନ୍ତୁ ନାହିଁ, ନିଜେ ଯେତିକି ପାରୁଛନ୍ତି ସେତିକି ଯାଆନ୍ତୁ।
शाबाश बेटा।
କେଦାରନାଥ ଧାମ ପୁଣ୍ୟ ଅର୍ଜନ କରିବେ ବୋଲି ଆସୁଛନ୍ତି, କିନ୍ତୁ ଏଇ ଯୋଉ ନିରୀହ ପ୍ରାଣୀମାନଙ୍କୁ ମାନେ ଏତେ ଅତ୍ୟାଚାର ସହୁଛନ୍ତି ତାଙ୍କ ଯୋଗୁରୁ ନା ଏଟା ପୁଣ୍ୟ ନାହିଁ, ଏଟା ହେଲା ପାପ। ନା ଦେଖିପାରୁଥିବ ମାନେ ଘୋଡ଼ାମାନଙ୍କର ଅବସ୍ଥା କେମିତି। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଲି ଘୋଡ଼ାମାନେ ସବୁ ଘା ହେଇଯାଇଛି, କିନ୍ତୁ ଟ୍ରିଟମେଣ୍ଟ ସେମାନଙ୍କୁ କରତେ ନାହିଁ ଏମାନଙ୍କର। ନା ବହୁତ କଷ୍ଟରେ ଏଠି ଘୋଡ଼ାମାନେ ବି ରହୁଛନ୍ତି। ତ ଛାଡ଼ନ୍ତୁ, ଯାହା ଚାଲିଛି ଚାଲିଛି, ତାଙ୍କର ବ୍ୟବସ୍ଥା ଭଗବାନ କରିବେ ଆଉ ସରକାର କରିବେ, ତାଙ୍କଠୁ ବଢ଼ିକିରି ଆଉ କେହି କରିପାରିବେନି। ତ ଚାଲନ୍ତୁ, ଆମର ଯାତ୍ରାରେ ଆମେ ଆଉ ଟିକେ ଆଗକୁ ବଢ଼ିବା। ଯାହା କହୁ ପଛେ ଏଠି ଝରଣାର କମି ନାହିଁ, ଦେଖିପାରୁଥିବ ନା ଭରପୁର ଝରଣା। ଏଟା ଗୋଟେ ଉପରେ ଆଉ ଗୋଟେ ଅଛି, ଏଇଟା ଦେଖିପାରୁଥିବେ। ଆଉ ହେଲିକପ୍ଟର ତ ହେଲିକପ୍ଟର କୁହ ନାହିଁ, ଓ କାଡଳା। ଆମର ଯେମିତି ଟେମ୍ପୁ ଷ୍ଟାଣ୍ଡରେ ଟେମ୍ପୁ ଗୁଡ଼ା ଠିଆ ହେଇଥାନ୍ତେ, ଏଠି ହେଲିକପ୍ଟର ସେମିତି ଖାଲି ଭିଡ଼ ଭାର, କୁଆଡ଼େ କିଏ ଯାଉଛି ଆସୁଛି କିଛି ପତା ନାହିଁ। ତ ଚାଲନ୍ତୁ, ଆମର ରାସ୍ତା ବି ଆହୁରି ଦୂର ବହୁତ ଅଛି, ଆଗକୁ ବଢ଼।
अरे कौन भौंक रहा है ये बदतमीज?
ଦେଖିପାରୁଥିବେ ସିନ୍ ଭ୍ୟୁ ଯେତେ ସୁନ୍ଦର ହେଇଛି, ଲୋକମାନେ ମଧ୍ୟ ସେତିକି ସେମିତି ଭାବରେ ସେମାନେ ଯିବା ଆସିବା କରୁଛନ୍ତି। ନା ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ ମାନେ କେଦାରନାଥ ବାବାକୁ ଦର୍ଶନ କରିବା ପାଇଁ। ବାକି ଏଇ ଘୋଡ଼ା ଆଉ ଯୋଉ ପିଠୁ ହେଇକି ଯାଉଛନ୍, ଲୋକଙ୍କର ଉପରେ ବୋହି ହେଇକି ଯାଉଛନ୍, ସେଇଟା ଆଜ୍ଞା ବହୁତ ଖରାପ ହଉଛି। ନା ଦେଖିପାରୁଥିବେ ସୁନା ଚମକିଲା ଭଳିଆ ଲାଗୁଛି ପଥର ଗୁଡ଼ା। ତ ଆମେ ଏଇନା ପାଖାପାଖି 5 କିଲୋମିଟର ଆମେ ଅତିକ୍ରମ କରୁଛୁ, ମାନେ ଆଗକୁ ବଢ଼ିଛୁ। ନା ଏଇଟା ଆଜ୍ଞା ଦେଖିପାରୁଥିବେ, ଏଇଟା ଆଜ୍ଞା ରାସ୍ତା ଥିଲା ଆଗରେ। ତ ଏଇ ଯୋଉ 2-3 ମାସ ତଳେ ବର୍ଷା ଯୋଗୁଁ ମାନେ ଲ୍ୟାଣ୍ଡସ୍ଲାଇଡ୍ରେ ଖସି ଯାଇଛି ତଳକୁ, ମାଟି ପଥର ସବୁ ପଡ଼ିଯାଇଛି। ତ ନୂଆ ରାସ୍ତା ଏଇଟା ଗୋଟେ ଉଠାଣିଟା ବନା ହେଇଛି, ବାଇପାସ୍ ରୋଡ ଗୋଟେ ବନା ହେଇଛି। ଏଇଟା ଦେଖୁଥିବେ, ଏଇଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏଇଟା। ଏଇଠି ଝରଣା ଦେଖୁଥିବେ, ଝରଣା ହିଁ ଝରଣା, ଯେତେ ଦେଖିବେ ସେତେ ଝରଣା। ଏଇଟା ଲ୍ୟାଣ୍ଡସ୍ଲାଇଡ୍ ଜାଗାଟା, ଏଇଟା ତଳେ ଆଗରେ ଥିଲା ରାସ୍ତା। ତ ଏଇନା ପ୍ରାୟ ସମୟ ଆସିକିରି ଆମର ହେଇଗଲାନି ଏଠି 3ଟା 8, ଏଇ ସତୁରି, ସରି, 8ଟା 31 ହେଇଗଲାନି ସମୟ ଆସିକିରି।
ଦେଖ।
ନା ଗୁଡୁ ବି ହସୁଛି ନା ହସୁନି ଆଉ। ତ ଏଇଟା ଆଜ୍ଞା ଦେଖିପାରୁଥିବେ ନା, ଏଇ ଯୋଉ ଗ୍ଲେସିୟର ମାନେ ପାହାଡ଼ଟା ଅଛି ନା, ତାର ଯୋଗୁଁ ଆମକୁ ଇନା ବି ମାନେ ବହୁତ ଜୋର ଥଣ୍ଡା ଲାଗୁଛି। ମାନେ ଇନା ବି 7-8 ଡିଗ୍ରୀ ଥଣ୍ଡାରେ ଅଛି, ମାନେ ପୁରା ହାତ ଗୁଡ଼ା କୋଲାପ୍ସ ହେଇଯାଉଛି। ତ ଆମେ ଟିକେ ଏଇଠି ହାଲକା ସେ ବସିକିରି ଚା ଟିକେ ପିଇତେ ଇଚ୍ଛା ହେଲା, ତ ଚା ତ ନାହିଁ, ବାକି ଏଇ ଦୋକାନରୁ ଚା ଟିକେ ପିଉଥିଲୁ। ନା ଗୋଟେ ଚାକୁ ଆଜ୍ଞା 40 ଟଙ୍କା। ତ 40 ଟଙ୍କା ଦେଇ ଦେଇ ଗୋଟେ ଚା ପିଇଲୁ, ମାନେ ଆମର ଭାଗ୍ୟରୁ ଭାଗ୍ୟ ନାହିଁ। ତ ଦେଖିପାରୁଥିବେ ନା କେମିତି ଲୋକମାନେ ଆସୁଛନ୍ତି। ଆଉ ଏଇ ମାନେ ସତ ଯେମିତି ଲୋକମାନେ କୁହନ୍ତି ନା, ଏଇ ସ୍ୱର୍ଗରୁ ପବନଟା ଆସେ, ହାୱାଟା ଆସେ ନା, ସତ କଥା ସେମିତି ସ୍ୱର୍ଗରୁ ହାୱାଟା ଆସୁଛି, ଯେମିତିକି ଶିବ ଭଗବାନ ଫ୍ରିଜରଟା ଖୋଲିକି ଛାଡ଼ି ଦେଇଛନ୍, ଯୋଉ ଥଣ୍ଡା ଲାଗୁଛି।
यार मैं इतना सुंदर क्यों हूँ? पता नहीं ऐसा क्या है मेरे चेहरे में।
ତ ହେଇଗଲାନି, ଆମେ ଏଇଠି 10 ମିନିଟ୍ ହେଲାଣି ବସିଥିଲୁ। ଏଇନା ଆଉ ଥରେ ଆମେ ଚାଲିବୁ ଆମର ଆଗକୁ, ଦେଖବା ନା କେତେବେଳେ ଆମେ ପହଞ୍ଚି ପାରୁଛୁ। ଆଉ 20 କିଲୋମିଟର ଡିଷ୍ଟାନ୍ସ ରହିଗଲା ଆମର ଅତିକ୍ରମ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ଜର୍ଣ୍ଣିରେ ପୁଣି ଆମେ।
ଆମେ ଏବେ ବର୍ତ୍ତମାନ ଖାଉଛୁ।
ତ ଯେମିତି ବହୁତ ଜୋର ଭୋକ ଲାଗିଲା, ଟିକେ ଟିକେ ଉପରକୁ ଉପରକୁ ପଡ଼ିଲୁ, ତାପରେ ସକାଳ ବି ହେଇ ଆସିଲା, ଲେଟ୍ ବି ହେଇଗଲା। ତ ସମୟ ଆସିକିରି ନା ହେଇଗଲା ଆମର 9ଟା 6। ତ ଆମେ ପହଞ୍ଚିଗଲୁ ଗୋଟେ ଏଇ ଜାଗାକୁ, ଗୋଟେ ଷ୍ଟଲ୍ ସାଇଡ଼୍ରେ ଥିଲା ନା ମ୍ୟାଗି ଖାଇଦେବା ପାଇଁ। ତ ମ୍ୟାଗି ତ ଜାଣିଛନ୍ତି, ମୁଁ ଆଗରୁ କହିଥିଲି ନା 50 ଟଙ୍କା ପର୍ ପ୍ଲେଟ୍। ତ ହେଲେ ବି ଯାହାହେଲେ ବି ତ ଖାଇତେ ପାଇଁ ଏମିତି ବି ମ୍ୟାଗି ଭଲ ଲାଗେ। ତାରପରେ ଯେହେତୁ ପାହାଡ଼କୁ ଆସିଛୁ, ଆଉ ପାହାଡ଼ର ପରିଚୟ ମ୍ୟାଗିଠୁ, ମାନେ ଇନାକାର ଆଗରୁ ନାହିଁ, ଇନାକାର ପାହାଡ଼ର ପରିଚୟ ମ୍ୟାଗି। ସବୁଠୁ ଦେଖିବ ପାହାଡ଼ କି ମ୍ୟାଗି। ତ ସେଇ ପାହାଡ଼ କି ମ୍ୟାଗି ବାଲାଟା ଆମେ ଏଇଟା
ଖାଇଯା।
କେମିତି ଲାଗୁଛି ପଦେଶୀ ବାବୁ?
ବହୁତ ମସ୍ତ ଲାଗୁଛି।
ତୋତେ?
ସ୍ପାଇସି ହେଇଛି ନା, ଝାଲ ଝାଲ ଲାଗୁଛି, ଥଣ୍ଡା ବି ହଉଛି। ପାହାଡ଼ିଆ ମ୍ୟାଗି, କିନ୍ତୁ ଦାମ ହଉଛି ପୁରା 50 ଟଙ୍କା। 50 ଟଙ୍କା ମ୍ୟାଗି ଲାଗୁଛି।
ବାକି ଯାହାକୁ ପଛେ ମ୍ୟାଗିଟା ଟେଷ୍ଟ ଅଛି, ଆଉ ତାପରେ ଏଇ ଏନଭାୟରମେଣ୍ଟରେ, ଏଇ ଆଟମୋସ୍ଫିୟରରେ ଖାଇବା ପାଇଁ ମସ୍ତ ଲାଗୁଛି। ତ ଆପଣମାନେ ବି ଯଦି କେବେ ଆସିବେ ନା, ସିଓର ପାହାଡ଼ର ମ୍ୟାଗି ଟେଷ୍ଟ କରେ, ପାହାଡ଼ି ମ୍ୟାଗି। ଚલો। ତ ପାଖାପାଖି 10 କିଲୋମିଟର ଆସି ସାରିଲା ପରେ ମୁଁ ଗୋଟେ ସୁନ୍ଦର ଭ୍ୟୁ ଦେଖିଲି ନା, ବଢ଼ିଆ ଗୋଟେ ୱାଟରଫଲ୍ଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ୱାଟରଫଲଟା, ତା ତଳେ ଗୋଟେ ମିନି ୱାଟରଫଲ୍ ଅଛି, ସେଟା ବି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଫଟୋ ସୁଟ୍ ପାଇଁ। ଯେତିକି ଯେତିକି ଆମେ ଉପରକୁ ଉଠୁଛୁ, ମାନେ ସେତିକି ସେତିକି ରାସ୍ତା ଗୁଡ଼ା ଉଚ୍ଚା ହେଇଯାଉଛି। ଆଉ ଟିକେ ଟିକେ ଯେତିକି ହାଇଟ୍ ଯାଉଛୁ, ସେତିକି ଖଡ଼ି ଚଢ଼ାଇକା ମିଳୁଛି ଆମକୁ। ତ ଚାଲନ୍ତୁ, ଆମେ ବି ଦୁଇ ତିନିଟା ଫଟୋ ଉଠେଇକିରି ପଳେଇବା ଆଗକୁ। ତ ଏଇଠୁ ଆଜ୍ଞା ଭିଉଟା ଦେଖିପାରୁଥିବେ। ନା କେତେ ସୁନ୍ଦର ଦେଖାଯାଉଛି। ସେଇ ପାହାଡ଼ ତଳକୁ ଯିବା ନା, ତାରପରେ ଗୁଡୁର ମୁହଁଟା ବି ଦେଖିପାରୁଥିବେ ନା। ଗୁଡୁ ବାବୁ, କେମିତି ଲାଗୁଛି ଚାଲିକିରି?
ଚାଲିକିନା ତ ଭଲ ଲାଗୁଛି ଯେ ଗୋଟେ ଗୋଟେ ମଝିରେ ସେ ଅସୁବିଧା ଗୁଡା ପଳେଇ ଆସୁଛି, ମୋ ମନ ସେପଟେ ପଳଉଛି ଆଉ।
तू समझा?
ମୁଁ କିସ କରିବି?
ଆଉ କଣ ସିଗାରେଟ ଫିଗାରେଟ ଟିକେ ମଦ ଫଦ ଯିଏ ପିଲେଇକିରି ଭଲକି ଚାଲି ହେବ ନା ହେଁ?
ଆଗରୁ କହିଦଉଛି।
ହଁ।
ସେ ମଦ, ସେ ସିଗାରେଟ, ସେ ଗଞ୍ଜେଇ, ସେ ପୁଡିଆ ଯିଏ ଖାଉଥିବ, ସିଏ ସିଧା ବାବା ପାଖକୁ ପହଞ୍ଚିବ। ଚାନ୍ସ ନାହିଁ।
ଆଉ ପରଦେଶୀ ଆସିକି ପହଞ୍ଚିଲା ସେଠି?
ଏ ପହଞ୍ଚିନି ନା ପହଞ୍ଚି।
ମାନେ ପହଞ୍ଚି ପାରିବା ନାହିଁ କହୁছে ତାହେଲେ?
ନା ନା।
ଇନା ତକ ଯେତିକି ଆମେ ଟ୍ରାକିଂ କଲୁନି, ସବୁଠୁ ଡିଫିକଲ୍ଟ ଟ୍ରାକିଂ ଥିଲା ଏଇ ଭୀମବଲି ହିଲ୍ସଟା। ମେନ୍ ହେଲା ଚାଲିବାଟା କଷ୍ଟ ନାହିଁ, ଏଇ ଯୋଉ ଘୋଡ଼ା ଚାଳକମାନେ ଆଉ ଯୋଉ ବୋହିକିରି ଆସୁଛନ୍ତି ଯୋଉ ସେଇମାନେ ବହୁତ ଡିଷ୍ଟର୍ବ କରୁଛନ୍ତି ନା। ନେରୋ ରୋଡ ଆଉ ଘୋଡ଼ାମାନେ ବି ପୁରା ମାନେ ବସିକି ଚାଲୁଛନ୍ତି। ତାପରେ ଦେଖୁଥିବେ ଏଇ ରାସ୍ତାରେ ବି ଝାଡ଼ା କରିକି ପୁରା ମାନେ ଅପରିଷ୍କାର କରିଦେଇଛନ୍, ମାନେ ଲେତେ ପେତେ ପୁରା ବେରବେଦେଇ ଦେଇଛନ୍। ଗୋଟେ ସୁନ୍ଦର ଭିଉ ନା ଭୀମବଲି ହିଲ୍ସର। ହଁ ଭାଇ, ନିଶ୍ୱାସଟା ଅଟକି ଯାଉଛି ଭାଇ ନା, ଥକା ତ ଲାଗତେ ନାହିଁ, ବାକି ଚାଲି ଚାଲି ଗରମଟା ବି ବହୁତ ଜୋର ମାରିଲାନି। ଗୋଟେ ଜାଗା ଦେଖିକି କୋଉଠି ଗୋଟେ ଜ୍ୟାକେଟ୍ ଗୁଡ଼ା ଖୋଲିଦେବା। ଆଉ ଏଇଟା ଭୀମବଲି ଜାଗାଟା ହିଁ। ये हमारी ये ଭୀମବଲି है ନା? ତ ଏଇଟା ଭୀମବଲି ହିଲ୍ସଟା ହିଁ ନା କ୍ରସ୍ ହେଇପାରତେ ନାହିଁ ନା। ଭୀମବଲି ଯୋଉ ହିଲ୍ସଟା ଆମକୁ କ୍ରସ୍ କରତେ ପାଇଁ ଆର ପାର ଯାଇତେ ପଡ଼ିବ। ଆର ପାର ଯିବା ପାଇଁ ଦେଖିପାରୁଥିବେ ସେଇଠି ଅଛି ରାସ୍ତା। ତ ସେଇ ରାସ୍ତାଟା ଯେତେ ପର୍ଯ୍ୟନ୍ତ ଆମେ କ୍ରସ୍ ନାଇଁ କରିଛୁ, ତ ଆମର ହାଲିଆ ଟାଇଟ୍ ହେଇଯିବ ଏଇ ପାହାଡ଼ିଆ ରାସ୍ତାରେ। ତ ଚલો, ଆଉ ଥରେ ଆଗେଇବା, ବେଶୀ ଲେଟ୍ ନ କରିକିରି ଜଲ୍ଦି ଜଲ୍ଦି ପହଞ୍ଚିବା ଡେଷ୍ଟିନେସନରେ। ଟାର୍ଗେଟ ରଖିଛୁ ସନ୍ଧ୍ୟା ହେବା ଆଗରୁ ପହଞ୍ଚିବା ପାଇଁ। ତ ସେଇ ଟାର୍ଗେଟ ରଖିଛୁ ମାନେ ଆମକୁ ସେମିତି ଚ୍ୟାଲେଞ୍ଜିଂ ହେଇକିରି ଯାଇତେ ପଡ଼ବ। 15 ମିନିଟ୍ ଆମେ ଏଇଠି ଟିକେ ବସିକି ଟିକେ ରେଷ୍ଟ କଲୁ ନା। ଯେତିକି ବଡ଼ ଉଠାଣିଟା ଥିଲା, ଭଗବାନ, ମାନେ କୁହ ନାହିଁ। ତ ବସିକି ଟିକେ ପାଣି ପୁଣା ପିଇଲା ପରେ ଟିକେ ଭଲ ଲାଗିଲା ଛାଉଣିଟାରେ ନା। କେଦାରନାଥ ପ୍ରଶାସନ ତାଙ୍କର ଗୋଟେ ବଢ଼ିଆ ସିଷ୍ଟମ୍ କରିଛନ୍ତି ଏଇଟାରେ ନା। ଏମିତି ଛାଉଣି ଗୋଟେ ମଝିରେ ମଝିରେ କରିଦେଇଛନ୍। ଟ୍ରାକିଂ ଯେଉଁ ଟ୍ରେକିଂ ରୋଡ଼ ଅଛି ନା, ସବୁଠି ଏମିତି ଛାଉଣି ଗୋଟେ ଗୋଟେ ଦେଖିପାରିବେ ମଝିରେ ମଝିରେ। ଯଦି ବର୍ଷା ଦିନେ କିଏ ଟ୍ରେକିଂ କଲା କି କେତେବେଳେ କିଛି ଅସୁବିଧା ହେଲା, ସ୍ନୋଫଲ୍ ହେଲା, ତ ଆସିକିରି ଲୋକ ଏଇଠି ବିଶ୍ରାମ ନେଇ କରିପାରିବେ। ତ ବଢ଼ିଆ ସିଷ୍ଟମ୍ ଅଛି, ଠିକ୍ ଅଛି। ଆଉ ସକାଳୁ ସକାଳୁ ଟିକେ ଏଇ ଘୋଡ଼ା ଯେଉଁ ଝାଡ଼ା କରୁଛନ୍ତି, ଏଇଗା ଆସିକିରି ବି ସଫା କରୁଛନ୍ତି। ମୁଁ ଦେଖିଥିଲି ରାସ୍ତାରେ ଦୁଇ ଚାରି ଜଣ ଏମିତି ଝାଡ଼ୁ କରୁଥିଲେ, ପାର୍ଟ ବାଇ ପାର୍ଟ ବାଇ ଯେମିତି କରନ୍ତି। ତ ତୁଇ ଆଉ କିଛି ନା ଲିପଷ୍ଟିକ୍ ଫିପଷ୍ଟିକ୍ ବି ଲଗେଇବେ, କଜଳ ଟିକେ ଲଗେଇବେ, କଜଳ ଟିକେ ଖାଲି ଜଳ ଜଳିକି ଦେଖିପାରିବେ, ବୁଝିଲେ। ତ ଆଉ କିଛି ସମୟ ଭିତରେ ମାନେ ସବୁଠୁ ଖତରନାକ ଘାଟି ଭୀମବଲି ହିଲ୍ଟା ଯେଉଁଟା ଆମେ ପାର କରିବୁ। ତ ପାର କରିକିରି ମୁଁ ଭାବୁଥିଲି, ଖୁସି ହେଇଯାଉଥିଲି ନା, ପାର କଲେ ବଢ଼ିଆ ରାସ୍ତା ଯାଇତେ ପାଇବି ବୋଲି ନା। ଦେଖିକିରି ଆହୁରି ମୋର ହେଁ ହେଁ ଛାଡ଼ିଗଲା। ଆଉ ଏମାନଙ୍କର ତ କୁହନ୍ତୁ ନାହିଁ, ଏନା ହାଦରି ଗଲେନି ଏମାନେ ନା। ଜାଗାଟା ଟିକେ ଦେଖୁନ୍ କେମିତି ହେଇଛି ଭୀମବଲି ହିଲ୍ସ। ତାରପରେ ଏଇଟା ଜିଗ୍ ଜାଗ୍ ହେଇକି ଯୋଉ ରୋଡଟା ଯାଇଛି, ଏମିତି ହେଇକିରି ପୁରା ପାହାଡ଼ ଉପରକୁ ଆଜ୍ଞା ଉଠତେ। ମାନେ ଫାଇନାଲି ଆମର ଅବସ୍ଥା ସାଂଘାତିକ। ତ ଚାଲନ୍ତୁ, ଆଉ ଲେଟ୍ ନାଇଁ କରିକିରି ଯେତେ ଯାହା ଡିଫିକଲ୍ଟି ଅଛି ସବୁ ସାମ୍ନା କରିବା ଆଉ ଯାଇକିରି ବାବା କେଦାରଙ୍କ ପାଖରେ ଆମେ ପହଞ୍ଚିଯିବା। ବୋଲ କେଦାର ମହାରାଜ କେ।
One hour later.
ତ ଫାଇନାଲି ଆମେ ଭୀମବଲି ହିଲ୍ସ କ୍ରସ୍ କରିଯାଇଛୁ ନା। ଗେମ୍ ଗାରେ ଯେମିତି ଆଜ୍ଞା ଦେଖିଥିବେ ନା, ଗେମ୍ ମାନଙ୍କରେ ଯେମିତି ନା ଗୋଟେ ଗୋଟେ ଲେଭେଲ୍ କ୍ରସ୍ କରିବ, ଆଉ ଗୋଟେ ନେକ୍ସଟ ଲେଭେଲକୁ ଯିବା ପାଇଁ ନା ମଝିରେ ଗୋଟେ ଗୋଟେ ଲେଭେଲ୍ କ୍ରସ୍ କରିସାରିଲା ପରେ ଗୋଟେ ରିୱାର୍ଡସ୍ ମିଳେ, ତାରପରେ ତୁମେ ନେକ୍ସଟ ଲେଭେଲକୁ ଯିବ। ସେମିତି ନା ରିୱାର୍ଡସ୍ ଆଜ୍ଞା ଏଇଠି ଯେଉଁ ପୁଲଟା ଥିଲା, ଏଇଠି ଦେଖୁଛନ୍ତି ପୁଲଟା, ନା ଏଇ ଫୁଲର ସୁନ୍ଦର ଭ୍ୟୁ, ସେଇଟା ହେଲା ଆମର ପାଇଁ ରିୱାର୍ଡସ୍। ଆଉ ଗୋଟେ ଡେଷ୍ଟିନେସନ୍ ଆମେ ପାର କରିଦେଇଛୁ, ସେଇଟା ହେଲା ଆମର ପାଇଁ ରିୱାର୍ଡସ୍। ନହେଲେ ତାଠୁ ଟଫ୍ କମ୍ପିଟିସନ୍ ଆହୁରି ଚାଲିବାଟା ବି ନା ମାନେ ବହୁତ ବେହତରିନ ହେବ ଆମର ପାଇଁ ଯାହା ଲାଗୁଛି। ଆମର ଗୋଡ଼ ଜାଣିବ ଆଉ ଆମେ ଜାଣିବୁ।
1 hour later.
ତ ଟିକେ ଟିକେ କରିକି, ମାନେ କିସ୍ତିରେ କିସ୍ତିରେ ଟିକେ ଚାଲୁ, ଟିକେ ରେଷ୍ଟ କରୁ, ଏମିତି କରି କରି ନା ଫାଇନାଲି ଜିଗଜାଗ ରୋଡଟା ଆମେ ପାର କରିଦେଲୁ, ଯୋଉ ମାନେ ଏ ହିଲ୍ଟା ଜିଗଜାଗ ଟାଇପ୍ର ଥିଲା। ନା ଏଇନା ସମୟ ଆସିକିରି ପହଞ୍ଚିଲାନି 11:27। ନା ଏଇଠି ଦେଖିପାରୁଥିବ ପାହାଡ଼ଟା, ସେ ହ୍ୱାଇଟ୍ ବରଫ ବାଲା ପାହାଡ଼ଟା ଦେଖିପାରୁଥିବ। ଏଇ ବରଫ ପାହାଡ଼ଟା ତଳକୁ ଆମକୁ ଯାଇତେ ପଡ଼ିବ। ନା ଇନା ବି ଆଜ୍ଞା ମାନେ ଥଣ୍ଡା ଥଣ୍ଡା ହାୱା ଆସୁଛି। ନା ଯୋଉ ସମସ୍ତେ କୁହନ୍ ସ୍ୱର୍ଗରୁ ହାୱା ଆସେ, ତ ଆମକୁ ସେମିତି ଲାଗୁଛି କି ସତରେ ଯେମିତି କି ସ୍ୱର୍ଗରୁ ହାୱା ଆସୁଛି ଭଳିଆ ଲାଗୁଛି। ନା କ'ଣ ପାଇଁ ନା ଯେତିକି ଦିନଟା ବଢି ବଢି ଯାଉଛି, ଖରା ସେତିକି ଟାଣ ହେଇଯାଉଛି, ଆଉ ଥଣ୍ଡାଟା ବାକି ବଢି ବଢି ଚାଲିଛି। ଥଣ୍ଡାଟା କମତେ ନାହିଁ, ଖରାଟା ଲୋକମାନଙ୍କୁ କାଟତେ ନାହିଁ। ଚାଲୁଛୁ ବୋଲି ଆମେ ମାନେ ଆମର ବଡି ଗରମ ରହୁଛି, ନହେଲେ ଜମାରୁ ଯାହା ଥଣ୍ଡାର ଅବସ୍ଥା ଖରାପ ହେଇଥାଏ। ଏଇଟା ଦେଖିପାରୁଥିବେ, ଯୋଉ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା ଏଇ ରିସେଣ୍ଟ, ନା ଏଇ ରାସ୍ତା ପୁରା ବର୍ବାଦ ହେଇଥିଲା। ତ ପୁଣି ଏଠିକାର ଯେତିକି ପ୍ରଶାସନ ଅଛି ଆଉ ଏଠିକାର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ଦ୍ୱାରା ଏଠି ରୋଡଟା ଆଉଥରେ ବନା ହଉଛି। ନା ଏମିତି ପର୍ଯ୍ୟଟକମାନେ ଆସିବେ ବୁଲତେ ଦୂର ଦୂରାନ୍ତରୁ ବୋଲି। ନା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନା ଏମିତି ମାନେ ତାଙ୍କର ବି ପ୍ରଚେଷ୍ଟା ପୁରା ଜୋରସୋର ଲଗେଇଛନ୍ତି। ନା ଆମେ ଆଉ ଗୋଟେ ଦେଖୁଛନ୍ତି, ମାନେ ନୂଆ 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 ଆଉ ନୂଆ ନୂଆ ଏଠି ସବୁ ଆମର ଟାସ୍କଟା ସବୁବେଳେ ଗୋଟେ ନୂଆ ନୂଆ ଆସୁଛି। ନା ନୂଆ ନୂଆ ଟାସ୍କ ଗୋଟେ ଗୋଟେ ବାହାର କରିତେ ପଡ଼ିବ। ଏଠି ଅଧା ପାଣିରେ ଅଛି ତ ଅଧା ପଥରରେ ଅଛି, କୋଉଠି ମାନେ ଖାଲି ଚଢ଼ାଇ ଅଛି, ଗଡ଼ାଣି ବାକି ନାହିଁ ଭାଇ, ଗଡ଼ାଣି ନାହିଁ ଏଠି। ଭିଉ ଏକ ନମ୍ବର। ମାନେ ଯିଏ ଫଟୋଜେନିକ୍, ଯେ ଫଟୋ ଉଠେଇତେ ବହୁତ ଇଣ୍ଟରେଷ୍ଟେଡ, ସେଇମାନେ ଭାଇ ସପ୍ତାହେ ଖଣ୍ଡେ ପଳେଇ ଆସ। ଏତିକି ଫଟୋ ଉଠାଅ ଯେ ତୋର ବର୍ଷ ସାରା ତାପରେ ଛାଡୁ ଥାଉ ଏଠି ସେଠି ଦୁନିଆ ଜାଗା ସବୁ ପ୍ରକାର ସିନେରୀ ଲୋକେସନ। ମାନେ କହିଲି ପୁରା ଏଠି ଜାଗା, ଏଠି ଆକ୍ଚୁଆଲି ଜାଗାଟା ହିଁ ସ୍ୱର୍ଗଟା। ତ ସେଇପାଇଁ ଯିଏ ଯିଏ ଇଣ୍ଟରେଷ୍ଟେଡ ଭାଇ, ଥରେ ନିଶ୍ଚୟ ଜୀବନ କାଳରେ କେଦାରନାଥ ଆସ ଆଉ ଟ୍ରାକିଂ କରିକି ମନ୍ଦିର ଦର୍ଶନ କର। ତ ଚାଲ, ଆମେ ବି ଚଢ଼ିଯିବା ଟ୍ରାକିଂରେ ଏଇ ରାସ୍ତାରେ ଚାଲ। ତ ଫାଇନାଲି ଆମେ ପାଖାପାଖି କେଦାରନାଥ ମନ୍ଦିରର ପାଖାପାଖି ପହଞ୍ଚିଗଲୁଣି। ଏଇଠି ଆଉ ଡିଷ୍ଟାନ୍ସ 5 କିଲୋମିଟର ଅଛି। ନା ଏଇଟା ଆପଣ ଯୋଉ ଦେଖିପାରୁଥିବେ, ଏଇଟା କ୍ରସ୍ କରିକିରି ସେଇଠି ଗୋଟେ ବେସ୍ କ୍ୟାମ୍ପ ଅଛି। ସେ ବେସ୍ କ୍ୟାମ୍ପ, ତାର ବେସ୍ କ୍ୟାମ୍ପଟା 4.5 କିଲୋମିଟର ଆଉ କେଦାରନାଥଟା 5 କିଲୋମିଟର ପୁରା। ତ ଆଉ ଟିକେ ପରେ ଆମେ ପହଞ୍ଚିଯିବୁ କେଦାରନାଥ ମନ୍ଦିର ପାଖରେ। ଯୋଉ ପବନ ମାରୁଛି କୁହନି ଭାଇ, ମାନେ ଯେତିକି ଯେତିକି ପାଖକୁ ଯାଉଛି ସେତିକି ସେତିକି ପବନଟା ବହୁତ ପୁରା ଶୀତୁଆ ପବନଟା ମାରୁଛି, ଥଣ୍ଡା ପବନଟା, ପୁରା କୁଲିଆ ପବନଟା। ତ ଚલો ଭାଇ, ଡାଇରେକ୍ଟ ଆମେ ଦେଖା ହବା ଏବେ କେଦାରନାଥ ମନ୍ଦିରରେ।
A few minutes later.
ନା ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲି। ଏଇଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀ କେଦାରନାଥ 4 କିଲୋମିଟର, ବେସ୍ କ୍ୟାମ୍ପ 2.5 ଆଉ ଭୈରବ ଗଧେରା 0.2। ତ ଫାଇନାଲି ମୁଁ ପହଞ୍ଚା ପହଞ୍ଚି ହେଇଗଲି ଡେଷ୍ଟିନେସନରେ କେଦାରନାଥରେ। ବାକି ମନ୍ଦିର ପାଖକୁ ପହଞ୍ଚି ନାହିଁ ମୁଁ, ଏଇନା ହେଲିପ୍ୟାଡ୍ ପାଖକୁ ପହଞ୍ଚିଛି, ନା ଯୋଉଠିକୁ ହେଲିକପ୍ଟର ସବୁ ଆସେ ଆଉ ଯୋଉଠୁ ହେଲିକପ୍ଟର ସବୁ ଯାଏ। ନା ଦେଖିପାରୁଥିବ, ଏଠି ଶୀତ ଟିକେ ଟିକେ ଲାଗୁଛି, ଟେମ୍ପରେଚର କମୁଛି। ଆଉ ମୁଁ ଖାଲି କଣ୍ଟିନ୍ୟୁ ଚାଲୁଛି ବୋଲି ମୋତେ ମାନେ ଥଣ୍ଡା ଲାଗତେ ନାହିଁ। ନହେଲେ ଦେଖିପାରୁଥିବ, ସମସ୍ତେ ଏଠି ପ୍ରାୟତଃ ମାନେ ସୁଇଟର ଜ୍ୟାକେଟ୍ ପିନ୍ଧୁଛନ୍ତି। ଟାଇମ୍ ଆସିକିରି ହେଲାନି 4:30, ମାନେ 4:30ରେ ଏମିତି ଏପଟେ କେମିତି ପୁରା ଦେଖିପାରୁଛ, ପୁରା ସ୍ୱର୍ଗ ଭଳିଆ ଗୋଟେ ମାନେ ଫିଲ୍ ହଉଥିବ।
1 hour later.
ତ ଏବେ ସମୟ ଆସିକିରି 5:54, 6ଟା ବାଜିବ। ତ ଫାଇନାଲି ଆମ ଡେଷ୍ଟିନେସନରେ ଆଉ ସମସ୍ତଙ୍କ ଡ୍ରିମ୍ ପ୍ଲେସ୍ରେ ଆମେ ପହଞ୍ଚି ଯାଇଛୁ। ଆପଣ ଥରେ ଦର୍ଶନ କରିନିଅନ୍ତୁ ନା ବାବା କେଦାରନାଥ ମହାଦେବ। ନା ଯୋଉ କୁହନ୍ତୁ ନା ସ୍ୱର୍ଗ ସେ ଆତି ହେ ହବା, ଆକ୍ଚୁଆଲି ସତ କଥା। ଆମେ ମେହସୁସ କରୁଛୁ ଠିକ ସ୍ୱର୍ଗରୁ ଆସୁଛି ଯୋଉ ହାୱାଟା। ନା କାଲି ଆପଣଙ୍କୁ ମୁଁ ଭଲ ଭାବରେ ସକାଳେ ସବୁ ଦେଖେଇଦେବି। ଆଜି ଭିଡ଼ ପ୍ରବଳ ଅଛି, ଦେଖୁଥିବେ। ଆଜି ଆମେ ନାଇଟ୍ରେ ଏଇଠି ଷ୍ଟେ କରିବୁ ନା ନାଇଟ୍ରେ ଷ୍ଟେ କରିସାରିଲା ପରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆଉ ଯେତେ ଯେତେ ମନ୍ଦିର ଅଛି ନା ସବୁ ମନ୍ଦିର ଦର୍ଶନ କରିବି ଆଉ ଏମିତି ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ ନା ଆଜି ତ ରାତି ହେଇଗଲାଣି, ମନ୍ଦିର ବି ବନ୍ଦ ହେଇଯିବ ଆଉ ଭିଡ଼ ବି ପ୍ରବଳ ଅଛନ୍ତି, ଦେଖୁଥିବେ। ତ ଚାଲନ୍ତୁ ନା ଆମ ମୋବାଇଲ ବ୍ୟାଟେରୀ ବି ଲୋ ହେଇଗଲାଣି। ତ ଆମେ କୋଉଠି ଗୋଟେ ରୁମ୍ ଆଡ଼ଜଷ୍ଟ କରିକି ରହିଯାଉ, ରୁମ୍ ଗୋଟେ ଲଞ୍ଚ ଗୋଟେ କି କ୍ୟାମ୍ପ ଗୋଟେ ଯାହାହେଲେ ଇଏ କରୁଛୁ, ସେଟା ଏଇ ଅପଡେଟ୍ ମୁଁ ପରେ ଦେବି ଆପଣମାନଙ୍କୁ। ନା ଏଇନା ଆମେ ଯାଉ। ଥଣ୍ଡା ପ୍ରବଳ ନା 6ଟା ବାଜିଛି, 4 ଡିଗ୍ରୀ ସେଲସିୟସ୍ ଥଣ୍ଡା ଅଛି ଏଇନା। ମାନେ କାମ କରୁଛନ୍ତି ସମସ୍ତେ, ଦେଖୁଥିବ ଏଠି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିବେ। ଆମେ 2 ଜଣ ମାନେ ଫାଷ୍ଟ ପହଞ୍ଚି ଯାଇଛୁ, ଆଉ ପିଲା ଆସିନାହିଁ। ଦେଖିପାରୁଥିବେ ଲୋକମାନେ ବି କେମିତି ଆହୁରି ଭିଡ଼ ଆକାରରେ ଆସୁଛନ୍ତି ନା ବହୁତ ଲୋକ ଏଇନା ଆହୁରି ଆସୁଛନ୍ତି। ନା ଏଇ ସବୁ ଲୋକ ଯୋଉ ଆସୁଛନ୍ତି ସମସ୍ତେ ଆଜି ରାତି ଷ୍ଟେ କରିବେ ଏଇଠି। ନା ବହୁତ ସବୁ ଲଜ୍ର ବ୍ୟବସ୍ଥା ଅଛି ଏଠି, ତାପରେ କ୍ୟାମ୍ପର ବି ବ୍ୟବସ୍ଥା ଅଛି। ନା ଏଇଠି ସମସ୍ତେ ଷ୍ଟେ କରିବେ, ତାପରେ କାଲି ସକାଳେ ସମସ୍ତେ ନା ମନ୍ଦିର ଆଉ ଆମର କେଦାର ବାବାଙ୍କୁ ଦର୍ଶନ କରିକିରି ଆଉ ଥରେ ସିଧା ବାଟେ ବାଟେ ଚାଲିବେ ନା ଆମ ଯୋଉଠୁ ମାନେ ପଦଯାତ୍ରା ଆମର କି ଜାଗାଟା ସେଟା ଥିଲା ନାଟା ଗୌରୀକୁଣ୍ଡ, ଯୋଉଠୁ ଷ୍ଟାର୍ଟ ହେଇଥିଲା ଆମର ଗୌରୀକୁଣ୍ଡ। ତ ଆଜି ରାତିଟା କେଦାରନାଥରେ। ତ ଚାଲନ୍ତୁ ଆଉ ଲେଟ୍ ନାଇଁ କରି ରାତିର ଭ୍ୟୁ ର ମଜା ନେବା ଆଉ ଟିକେ ପରେ ସନ୍ଧ୍ୟା ପରେ। ନା ଆମେ ଆଗରେ ରୁମ୍ ଫୁମ୍ ଗୋଟେ ନେଇକିରି ଗୋଟେ ବ୍ୟବସ୍ଥାରେ ଯାହାହେଲେ ବି ରହିଯାଉ ଆଗରେ। ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ ବାବାଙ୍କୁ। ନା ବୋଲ କେଦାର ମହାରାଜ କି।